ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରଦ୍ଧାର ଶ୍ରଦ୍ଧା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବି ସ୍ୱାଗତ। ଆଜିର ବ୍ଲଗ୍ ଗୋଟେ ବାସ୍ ଡେଲି ବ୍ଲଗ୍ ବାଲା, ଆଉ କିଛିଟା ସ୍ପେଶିଆଲ, କିଛିଟା ଖାସ୍, କାରଣ ଆଜି ହେଉଛି ମୋ ବାପାଙ୍କ ଶ୍ରାଦ୍ଧ, ମାନେ ଜେଜେ ବାପାଙ୍କ ଶ୍ରାଦ୍ଧ। ତା ଉପରେ ଆଜିର ଭିଡ଼ିଓଟା ଆସୁଛି। ବାସ୍ ଘରେ ଆମେ ଯାହା ଯେମିତି କରୁଛୁ, ସେଇଟା ଆପଣଙ୍କୁ ଦେଖେଇବି। ତ ବାସ୍ ଏମିତି କନେକ୍ଟ ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଏବେ ମୁଁ ଯାଉଛି ବାହାରକୁ, କିଛିଟା ସାମାନ ଆଣିବାର ଅଛି ଘର ପାଇଁକି। ତ ଆଣି ସାରିଲେ ମୁଁ ପୁଣି ଆପଣମାନଙ୍କ ସହ କଥା ହେବି। ତ ଆମର ଶ୍ରାଦ୍ଧ ପାଇଁ ଏଠି ମା ପୁରା ତିଆରି କରି ରେଡ଼ି କରିଦେଇଛନ୍ତି କ୍ଷୀରି, ଓଉ ଖଟା, ମୁଗ ଡାଲମା, ମୁଗ ସାରୁ କଦଳୀ ଡାଲମା, ମୁଗ ଡାଲି, କଦଳୀ ଭଜା ଆଉ ମଞ୍ଜା ରାଇ, ଯେଉଁଟା ପିଣ୍ଡରେ ଦିଆହୁଏ, ଶ୍ରାଦ୍ଧରେ ଦିଆହୁଏ।
ସର୍ବାବସ୍ଥାନ ବା ଯସ୍ମାत् ସୁନ୍ଦରକାକ୍ଷं ସବାଭ୍ୟନ୍ତର ଶୁଚି। ଚନ୍ଦନ କାଚ ଚନ୍ଦନಂ ବଦତୁ ନିତ୍ୟಂ ପବିତ୍ରಂ ପାପନ ଡାହାଣ ଅତୁଷି କୁସୁମ ଶ୍ୟାମ ପଦ୍ମାକ୍ଷಂ ପୀତବାସସ କଦମ୍ବ ମାଳିନ କୁଶ। ଏଥିରେ ଘିଅ ପରସୁଣିଆ ଅଛି କି? ମୁଁ ତାପରେ ପରସୁଣିଆ ପକେଇବ ଘିଅ କେତେ ପାଉନି ନା ଆଉ ହଉ ହଉ ଏଥରକ।
ତ ଏମିତି ପଣସ ପତ୍ରରେ ହିଁ ଦିଆ ହେଇକିରି ପିଣ୍ଡରେ ବଢ଼ା ହୁଏ, ସେଇଟା ଶ୍ରାଦ୍ଧ ଦିଆ ହେଇଥାଏ। ତ ଯାହା ସବୁ ହେଇଥିଲା, ସେଇଟା ପୁରା ରେଡ଼ି ହେଇଯାଇଛି। ଆଉ ପିଣ୍ଡରେ ଯେଉଁଟା ବଢ଼ା ହେଇଥାଏ, ସେଇଟା ପୁଅ ବୋହୂମାନେ କୁହନ୍ତି କି ଖାଆନ୍ତିନି, ଝିଅ ଜ୍ୱାଇଁ ଏମାନେ ବି ଖାଆନ୍ତିନି, ନାତି ନାତୁଣୀ ଖାଆନ୍ତି। ତ ଆକୁ ଭାଇର ମୋର ଖାଇବୁ। ସେଥିପାଇଁ ମୁଁ ୱେଟ୍ କରିଥିଲି ସେ ହଷ୍ଟେଲରୁ ଆସିଲେ ଖାଇବୁ ବୋଲି। ବର୍ଷା ଆଉ ଟ୍ରାଫିକ୍ ଜାମ୍ ପାଇଁ ବହୁତ ଲେଟ୍ରେ ଆସିଲା। ମୁଁ ଆଉ କିଛି ବି ବ୍ୟସ୍ତ ଭିତରେ ଭିଡ଼ିଓ ନେଇପାରିଲିନି, ଯେଉଁଟାକି 4ଟା 4:30 ହେଇଯାଇଥିଲା ଆମେ ଲଞ୍ଚ କଲା ବେଳକୁ। ଖା ଖା, ଖାଇ କହ କେମିତି ଲାଗୁଛି?
ବାପା କେତେବେଳେ ଆସିଲ?
ଏବେ ଆସିଲି 10 ମିନିଟ୍ 15।
ବାସ୍, ଏଇଟା ହିଁ ଥିଲା ଆଜିର। ମୋତେ ତ ଏଇ ଶ୍ରାଦ୍ଧର ଯାହା ସବୁ ରୋଷେଇ ମୋତେ ବହୁତ ଭଲ ଲାଗେ, ଶାନ୍ତି ଲାଗେ ଖାଇବା ପାଇଁକି। ଆପଣମାନଙ୍କୁ ବି ଯଦି ଏ ରୋଷେଇ ଭଲ ଲାଗୁଥିବ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଜିର ଭିଡ଼ିଓଟି ଏତିକି, ଛୋଟ ବାଲା, ସିମ୍ପଲ୍ ବାଲା। ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭଲସେ ଏନ୍ଜୟ କରନ୍ତୁ।
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।